ମଜଦୁର ଟିଭିକୁ ସ୍ୱାଗତ। ପଶ୍ଚିମବଙ୍ଗରେ ସାଧାରଣ ବିଧାନସଭା ନିର୍ବାଚନରେ କିଏ ସରକାର କରିବ, କିଏ ହାରିବ, ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ ଜୋରଦାର ଲଢ଼େଇ ଚାଲିଛି। ସେ ଯୁଦ୍ଧରେ କିଏ ଜିତିବ, କିଏ ହାରିବ, ସେ ବିଷୟରେ ଆମେ ବିଶିଷ୍ଟ ଜ୍ୟୋତିର୍ବିଦ ପ୍ରତାପ କୁମାର ବଳିୟାର ସିଂହଙ୍କ ଠାରୁ ସେ ବିଷୟରେ ସୂଚନା ନେବା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ କ'ଣ ହେବ, ଆପଣ ସୂଚନା ଦିଅନ୍ତୁ।
ମମତା ବାନାର୍ଜୀଙ୍କ ନିର୍ବାଚନ ଫଳାଫଳ ବିଷୟରେ ଜାଣିବା ପାଇଁ ପ୍ରଥମେ ତାଙ୍କର କୁଣ୍ଡଳୀ ଦେଖିବା। ଜାତକର ଶନି ମହାଦଶା 13/7/2007 ଠାରୁ ଆରମ୍ଭ ହୋଇ ତା 13/7/2026 ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ରାଜନୀତିର ଶୀର୍ଷ ସ୍ଥାନରେ ପହଞ୍ଚିବା ଯୋଗ ଅଛି। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ନିଜର କାର୍ଯ୍ୟକୁ ସୁଫଳ କରିଥାନ୍ତି। ରାଜସମାଜରେ ନିଜକୁ ସଫଳ କରିପାରିଥାନ୍ତି ଏବଂ ମାନ ପ୍ରତିଷ୍ଠା ହୋଇପାରିଥାଏ। ଅତ୍ୟଧିକ ଧନ ରୋଜଗାର କରିପାରିଥାନ୍ତି। କଠିନ ମାର୍ଗରେ ନିଜ ଭାଗ୍ୟକୁ ଉନ୍ନତି କରିଥାନ୍ତି। ଧର୍ମ ବିଷୟରେ ନିଜ ଅନିଚ୍ଛାରେ ପାଳନ କରିଥାନ୍ତି। ପାରିବାରିକ ସୁଖ ନଥାଏ। ବର୍ତ୍ତମାନର ସମୟ ତା 25/2/2021 ପୂର୍ବରୁ ସବୁ ଠିକ୍ ଥିଲା, ମାତ୍ର ତାପରେ ସମୟ ବଦଳିଗଲା। ଭାଗ୍ୟ ଉନ୍ନତି ହେବା ପାଇଁ ବଡ଼ କଷ୍ଟ ଅନୁଭବ ସହିତ ବଡ଼ ବଡ଼ କଷ୍ଟ ଭୋଗିବାକୁ ପଡ଼ିଥାଏ। କୌଣସି ଉତ୍ତମ କାର୍ଯ୍ୟରେ ବିଶେଷ ମନ ନଥାଏ। ଚିନ୍ତା ସହିତ ଅନେକ ଅପଯଶ ମିଳିଥାଏ। ନିଜର ଭାଗ୍ୟ ଅନ୍ଧକାର ଭିତରେ ରହିବା ଭଳି ଦେଖାଯାଏ। ମନରେ ନିରାଶ ଭାବ ସୃଷ୍ଟି ହୋଇଥାଏ ଏବଂ ଶେଷରେ ନିରାଶ ଭାବ ସୃଷ୍ଟି ଏବଂ ଶେଷରେ ଅନେକ କଷ୍ଟ ସହିବା ପରେ ଭାଗ୍ୟ ପାଇଁ କିଛି ଶକ୍ତି ମିଳିଥାଏ। ସାଧାରଣ ସଭା, ରାଜନୈତିକ ରାଲି, ସ୍ଲୋଗାନ, ଧାରଣା, ଇଲେକ୍ସନ୍ ଭଳି କାର୍ଯ୍ୟରେ ବିଶେଷ ସଫଳତା ମିଳିନଥାଏ। ଦୁର୍ଗା, କାଳୀ, ଭୈରବୀଙ୍କୁ ପୂଜା କରିଥାନ୍ତି। ଦୁର୍ଘଟଣା ଘଟିଥାଏ। ପ୍ରାୟତଃ ଗୋଡ଼ରେ ଆଘାତ ଲାଗିଥାଏ। ଉପରୋକ୍ତ ବିଷୟରୁ ଜଣାପଡ଼େ ମନୋବିକାର, ମାନସିକ ରୋଗଗ୍ରସ୍ତ ହୋଇଥାନ୍ତି। ବିଭିନ୍ନ କଳହ, ଧନକ୍ଷୟ, ବାଧାବିଘ୍ନ ଆଦି ସୁଫଳ ଆଶୁଫଳ ମିଳିଥାଏ। ନାରୀମାନଙ୍କ ଦ୍ୱାରା ବିଶେଷ ଆଦୃତ ହୋଇଥାନ୍ତି। ଇଲେକ୍ସନ୍ ରିଜଲ୍ଟ ନିଜର ଯୋଗ୍ୟତା ହରାଇଥାନ୍ତି। ନିଜର କିଛି ବ୍ୟକ୍ତି ଭିତରିଆ ଶତ୍ରୁତା କରିବା ଯୋଗୁଁ ରାଜନୀତିରେ ବିଫଳ ହୋଇଥାନ୍ତି।